ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ କଣ କରିବା? ଅଭିନୟ ସବୁ କରିବା। ସବୁ ଠିଆ ହେଇଯିବା, ଠିଆ ହେଇଯିବା। ଏ କଣ କରିବା? ଅଭିନୟ କରିବା। ଟିକେ ତାଳି ମାରିବା ଜୋର ଜୋର କରି। ତାଳି ମାରିଲ? ଆଚ୍ଛା, ଏ କାନ୍ଦିଲ, କାନ୍ଦିଲ। ଏ ହସିଲ ଜୋର ଜୋର କରି, ଜୋର ଜୋର ହସିଲ, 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 ଜୋର ଜୋର ପୁରା ହସିଲ। ଟିକେ ଅଣ୍ଟା ଦେଇ ଡେଇଁଲ, ଜୋର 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 ଜୋରେ ଡେଇଁଲ। ନିଜ ଜାଗା ଟିକେ ଦୌଡ଼ିବା, ଜୋର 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 ଦୌଡ଼ିଲ। ଆଚ୍ଛା, ଟିକେ ନାଚିବା। ହଁ, ନାଚିଲ। ଟିକେ ଖାଇଦବା, ଟିକେ ପାଣି ପିଇଦେଲ, ଟିକେ ଶୋଇପାଇଲ, ଟିକେ ଅଳସ ଲାଗିଲା। ଅଳସ ଲାଗିଲା। ଆଚ୍ଛା, ଟିକେ ମୁଣ୍ଡ ଛୁଇଁଦେଲା, ଟିକେ ଦୁଇ ଆଡ଼େ ଟେକିଦେଲା, ଟିକେ ଗାଲ ଛୁଇଁଦେଲା, ଟିକେ ଦାନ୍ତ ଦେଖେଇଲ, କାନ ଧଇଲ, ଟିକେ ଆଖି ବୁଜିଦେଲ। ନାହିଁ। ତମକୁ ଯିଏ ତମ ନାଁ ପଚାରିବେ, ଟିକେ କହିବ ସବୁ। ତମ ନାଁ କଣ ସବୁ କହିଦେଲ। ତମ ବାପାଙ୍କ ନାଁ କଣ କହିଲ? ତମ ମାଙ୍କ ନାଁ? ସ୍କୁଲ ନାଁ କଣ କହିଦେଲ? ସରସ୍ୱତୀ ଶିଶୁ ମନ୍ଦିର ମେଡିକାଲ। ଆଚ୍ଛା, ମୁଁ କୋଉ ଗୁରୁମା ନା ଗୁରୁମା? ତମେ ସବୁ କୋଉଥିରେ ପଢୁଛ? ନା ଅରୁଣରେ। ସବୁ ମନେ ରଖିଛ ତ? ସବୁ ଗୀତ ସବୁ ଶିଖୁଥିଲେ, ସବୁ ଗୀତ ହେଲା। ଗୀତ କହିଲା, ଗୀତ ଟିକେ ଶିଖିବା। ବୋଲିଥିଲେ କଣ? ସେଇ ତ ମୋର ମା। ଘରେ ତମ ମା ଅଛନ୍ତି ନା? ତମ ମା ତମକୁ କେମିତି ଗେଲା କରନ୍ତି, ରୁଷି ଗଲେ କେମିତି ବୁଝାନ୍ତି, ହେଲା, ଅଯଥା ହେଲେ କେମିତି ତମକୁ ବୁଝାନ୍ତି, ତମକୁ କେମିତି ଗେଲା କରନ୍ତି, ସେଇ ବିଷୟରେ ବୋଲି ଗୀତ ଶିଖିଥିଲେ ବୋଲିବା ହେଲା। ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଆଉ ଗୋଟେ ପଦ ବୋଲିବା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା। ସେଇ ତ ମୋର ମା, ସେଇ ତ ମୋର ମା। ଗୀତଟି ଭଲ ଲାଗୁନାହିଁ ପିଲାମାନେ? ଗୀତଟି ମନେ ରଖିବ ହେଲା। ମାଙ୍କ କଥା ସବୁବେଳେ ମାନିବ। ମା ଯାହା କହିବେ ମାଙ୍କ କଥା ସବୁବେଳେ ମାନିବ ହେଲା। ଏଇ ଗୀତଟି ଅଭିନୟ କରି ଅଭ୍ୟାସ ରଖିବ। ଆଉ ଗୋଟେ ଗୀତ ବୋଲିବା। ଛତା। ଛତା ନେଇ ଜାଣିଛନ୍ତି? ଛତା କଣ କର? ଖରାରେ ବର୍ଷାରେ କେମିତି ଧରିଯାଅ। ଏବେ ବର୍ଷା ଦିନ ଚାଲିଛି, ଛତା ଧରିବା। ସମସ୍ତେ ଛତା ଧରିଲ। ଛତାଟିଏ ମଥା ଟେକି, ଆଉ ଥରେ ବୋଲିବା। ଛତାଟିଏ ମଥା ଟେକି ମତେ ଦିନେ କହିଲା। ଆଉ ଥରେ ବୋଲିବା। ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ, ତୁମେ ଦୁହେଁ ଆସିଗଲ, ଖୁବ୍ ଭଲ ହୋଇଲା। ତୁମେ ଦୁହେଁ, ତୁମେ ଦୁହେଁ ଆସିଗଲ, ଖୁବ୍ ଭଲ ହୋଇଲା। ଆଉ ଯଦି ଦୁଇ ଜଣ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ହେଇଛି, ପୁଣି ଥରେ ବୋଲା ହଉଛି, ଅଭିନୟ ଅଭ୍ୟାସ କରିବା ହେଲା। ଆଉ ଗୋଟେ ଗୀତ ବୋଲିବା, ଟାକ୍ ଡୁମା ଡୁମ୍ ଡୁମ୍। ମୋ ସହିତ କରିବା। ଟାକ୍ ଡୁମା ଡୁମ୍ ଡୁମ୍, ଟାକ୍ ଡୁମା ଡୁମ୍ ଡୁମ୍, ମେଘ ବରସିଲା ଘୁମ୍, ଟାକ୍ ଡୁମା ଡୁମ୍ ଡୁମ୍, ମେଘ ବରସିଲା ଘୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ଟାକ୍ ଡୁମା ଡୁମ୍ ଡୁମ୍। ବୋଲ, ଟାକ୍ ଡୁମା ଡୁମ୍ ଡୁମ୍। ରାତି ଅନ୍ଧାର ଗୁମ୍, ରାତି ଅନ୍ଧାର ଗୁମ୍, ଦୀପାବଳିରେ ବାଣ ଫୁଟିଲା ଠାକ ଠିକି ଠୁମ୍, ଦୀପାବଳିରେ ବାଣ ଫୁଟିଲା ଠାକ ଠିକି ଠୁମ୍, ଟାକ୍ ଡୁମା ଡୁମ୍ ଡୁମ୍। ବୋଲ, ଟାକ୍ ଡୁମା ଡୁମ୍ ଡୁମ୍। ପୋଖରୀ ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ବୁଡୁରୁ ବୁଡୁରୁ ବୁମ୍, ବୁଡୁରୁ ବୁଡୁରୁ ବୁମ୍, ଟାକ୍ ଡୁମା ଡୁମ୍ ଡୁମ୍, ଟାକ୍ ଡୁମା ଡୁମ୍ ଡୁମ୍। ଗୀତଟି ମନେ ରଖିବା। ଆଉ ଗୋଟେ ଗୀତ ଶୁଣିବା, ଆଉ ଗୋଟେ ଗୀତ ବୋଲିବା। ରାସ୍ତାର ବାମ ପଟେ ଯିବା। ତାହେଲେ ରାସ୍ତାରେ ଗଲାବେଳେ କୋଉ ପଟେ ଯିବା କହିଥିଲି? କୋଉ ପଟେ ଯିବା ନା ବାମ ପଟେ ଯିବ। ବାମ ପଟେ କେମିତି ଯିବା? ପୁରା ତମେ ଅଧିକ ପିଲା ଅଛି, କେମିତି ଯିବ? କଣ ରାସ୍ତାରେ ପୁରା ମଝିରେ ଯିବ ନା? ବାମ ପଟେ କଡ଼ରେ ଜଣକ ପରେ ଜଣେ। କେମିତି ଯିବ? ଜଣକ ପରେ ଜଣେ ଯିବ। କେମିତି? ଧାଡ଼ି ଲଗାଇକି ଯିବ। ରାସ୍ତାରେ ଗଲାବେଳେ ଆଉ କଣ କରିବ ନା ଏଣେ ତେଣେ କୁଆଡ଼େ ଅନେଇବ ନାହିଁ। ଯେତେବେଳେ କଣ ଅନେଇଲେ କଣ ହବ? ତମେ ଇଆଡ଼େ ଅନେଇଲେ ଆଗରେ କଣ ଥିବ, ଖାଲ ଥିବ, କଣ ଥିବ, ପଡ଼ିଯିବ। ତାପରେ ଗାଡ଼ି ଥିବ କୋଉଠି ଧକ୍କା ହେଇଯିବ ହେଲା। ଜମା ତାହେଲେ ରାସ୍ତା ଗଲାବେଳେ ଏଣେ ତେଣେ ଅନେଇବନି। ଆଉ କଣ କରିବ ନା ମଇଳା ଜିନିଷ ସବୁ କୋଉଠି ପକେଇବ? ଡଷ୍ଟବିନ୍ କୋଉଠି ହେଲା ନିର୍ଦ୍ଦିଷ୍ଟ ଜାଗାରେ ପକେଇବ, ଜମା ରାସ୍ତାରେ ପକେଇବନି ହେଲା। ରାସ୍ତାରେ କେବେ ପକେଇବନି। ଆଉ କଣ କରିବ ନା କାହା ସହିତ କେବେ କଳିକଜିଆ ଝଗଡ଼ା କରିବନି ହେଲା, ସବୁ ମିଳିମିଶି ଚଳିବ। ସେଇ ବିଷୟରେ ଏଇ ଗୀତଟି ବୋଲିବା। ମୋ ସହିତ ବୋଲ। ରାସ୍ତାର ବାମ, ଏଇଟା ବାମ ପଟ ହେଲା। ରାସ୍ତାର ବାମ ପାଖରେ ଯିବା। ଆଉ ଥରେ ବୋଲ, ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ। ବୋଲ ଆଉ ଥରେ, ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ଧାଡ଼ି ଲଗାଇ ଚାଲିବା ବାଟ ନ ଚାହିଁ ଏଣେ ତେଣେ। ଆଉ ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ। ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ କାହାରି ସାଥେ ଭଲେ। ଆଉ କୁହ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ କାହାର ସାଥେ ଭଲେ। କଳି କଜିଆ କରିବା ନାହିଁ କାହାର ସାଥେ ଭଲେ। ଏଇ ଗୀତ ଗୁଡ଼ିକ ଅଭ୍ୟାସ କରିବା, ମନେ ରଖିବା ହେଲା। ଅଭିନୟ କରି ଗୀତ ଗୁଡ଼ିକ କଣ କରିବା? ବୋଲିବା, ଗୀତ ଗୁଡ଼ିକ ମନେ ରଖିବା। ଆଚ୍ଛା, ଟିକେ ବସି ପଡ଼ିବା, ବସି ପଡ଼ିବା। ବସିଲ? ଯୋଉ ଗୀତ ବୋଲି ସାରିଲେ ଗୋଟେ ଗପ ଟିକେ ଶୁଣିବା ହେଲା। ତମକୁ ଗପ ଶୁଣିବା ଭଲ ଲାଗେ ନାହିଁ? ହଁ, ସବୁ ଗପ ମୁଁ କହୁଛି, ଗୋଟେ ଗୋଟେ ମନେ ରଖିଲଣି। ପ୍ରଥମେ କୋଉ ଗପ କହିଥିଲି ନା ମାଛି ଧରାରୁ ମାଛ ଧରା। କେମିତି ବୁଢ଼ିଆଣୀଠୁ ଲୋକମାନେ ଶିଖିଲେ? କଣ ଶିଖିଥିଲେ ନା ଯୋଉ ମାଛି ଧରୁଥିଲା ବୁଢ଼ିଆଣୀ କୋଉଥିରେ? ତା ବୁଢ଼ିଆଣୀ ଜାଲ କରିକି ସେ ମାଛି ଧରୁଥିଲା। ଲୋକମାନେ ତାକୁ ଅନୁସରଣ କରି କଣ ଜାଲ ବୁଣିକି ମାଛ ଧରିଲେ। ଅଠା ବୁଢ଼ିଆଣୀ କଣ କଲା? ତା ଅଠା ଦ୍ୱାରା ସବୁ ମାଛ ମାନଙ୍କୁ ଧରୁଥିଲା। ଲୋକମାନେ କଣ କଲେ? ବଂଶୀ ତାଠୁ ଶିଖି ବଂଶୀ ଦ୍ୱାରା ମାଛ ମାରିଲେ ହେଲା। ମାଛ ଧରା, ମାଛ ଧରା। ତାପରେ ବଉଳା ଗାଈ, ବଉଳା ଗାଈ କଣ କରିଥିଲା ନା ସତ୍ୟ ରକ୍ଷା କରି କେମିତି ବାଘ ଠାରୁ ବଞ୍ଚିଥିଲା ହେଲା। ତାପରେ ଆମେ କଣ ଶୁଣିଥିଲେ ନା ରୂପ ଠାରୁ ଗୁଣ ବଡ଼। ତାହେଲେ କିଏ ବଡ଼ ହେଇଥିଲା ନା ରୂପ ଠାରୁ ସବୁବେଳେ ଗୁଣ ହେଲା ବଡ଼। କେମିତି କୋଇଲି କଳା ହେଲେ ବି ସେ ତାର ଗୁଣ ଭଲ, ତାର କୋକିଳ କଣ୍ଠ ଥିବାରୁ କେମିତି ବଡ଼ ହେଇଥିଲା, ଏ ଗପ ଶୁଣିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଗପ ଶୁଣିବା, ବଢ଼ିଆ ଗପ ଶୁଣିବା। ଆଉ ମନ ଦେଇ ଶୁଣ, ଶୁଣିବା, ଶୁଣିକି ମନେ ରଖି ମାମାଙ୍କୁ କହିବା ପୁଣି କେତେ ମନେ ରଖିଛ ଗପଟି। ତାହେଲେ ଶୁଣିବା। ପଦିଆ ସୁଖ ରହିଲା। ପଦିଆ ବୋଲି ଗୋଟେ ଲୋକ ଥିଲା, ସେ କେମିତି ସୁଖରେ ରହିଲା ସେ ବିଷୟରେ ଗପଟି କୁହାଯାଇଛି ହେଲା। ଗୋଟେ ଗାଁ ଥିଲା, ଗାଁ ନାଁ ହେଲା ଚକାପଡ଼ା। ତାହେଲେ ସେ ଗାଁଟିର ନାଁ କଣ ନା ଚକାପଡ଼ା ହେଲା। ସେଇ ଚକାପଡ଼ା ଗାଁରେ ପଦିଆ ବୋଲି ଗୋଟେ ଲୋକ ଥିଲା। ସେ ଲୋକଟିର ନାଁ କଣ ନା ପଦିଆ। ପଦିଆ କୋଉ ଗାଁରେ ରହୁଥିଲା ନା ଚକାପଡ଼ା ଗାଁରେ ରହୁଥିଲା। ସିଏ ଭାରି ଦୁଃଖରେ ରହେ, ଗରିବ ଲୋକଟି ଭାରି ଦୁଃଖ ରହେ। ସିଏ କଣ କରେ? ପରର ଅଲଗାର ସବୁ କାମ ଧନ୍ଦା କରେ, ପାଇଟି କରେ, ମାନେ କାମ ଧନ୍ଦା କରେ, କାହାର କାମ ଧନ୍ଦା କରେ, ଯେ ତାକୁ ଯାହା ଦିଅନ୍ତି ସେଥିରେ ଆଣିକି ଚଳେ ହେଲା, ଦୁଃଖରେ ରୁହେ। ଯୋଉଦିନ ତାକୁ କାମ ନ ମିଳେ କଣ କରେ ନା ସେ ଭାରି ହଇରାଣ ହୁଏ। ତା ପିଲାପିଲି ଖାଇବାକୁ ପାଆନ୍ତିନି, ଭାରି ଅସୁବିଧାରେ ଚଳେ। କାହାର ପିଲାପିଲି ନା ପଦିଆର। ସେ ଯୋଉ ଦୁଃଖରେ ରହୁଥିଲା, ସେଇ ଗାଁରେ କଣ ହେଇଥିଲେ ମଧୁବାବୁ ରହୁଥିଲେ। କୋଉ ଗାଁରେ? ମଧୁବାବୁ ରହୁଥିଲେ। ସେ କଣ କଲେ? ମଧୁବାବୁ ଜାଣିଲେ ପଦିଆର ଦୁଃଖ ଶୁଣିଲେ, ଏମିତି ସେ ଅସୁବିଧା ହେଉଛି, ସେ ଭାରି ଦୁଃଖ କଲେ। ପଦିଆକୁ ଯେତିକି ଦୁଃଖ ଲାଗିଲା, ତାଙ୍କୁ ମଧ୍ୟ ସେତିକି ଦୁଃଖ ଲାଗିଲା, କାରଣ ସେ ତା ଦୁଃଖରେ ଦୁଃଖୀ ହଉଥିଲେ। କାହା ଦୁଃଖରେ? ପଦିଆ ଦୁଃଖରେ। ତାଙ୍କୁ ଭାରି ଦୁଃଖ ଲାଗୁଥିଲା। ସେ ଦିନେ କଣ କଲେ? ପଦିଆ କଣ କଲେ? 1000 ଟଙ୍କା ଦେଲେ। କେତେ ଟଙ୍କା? 1000 ଟଙ୍କା ଦେଲେ। କେତେ ଟଙ୍କା ନା 1000 ଟଙ୍କା ଦେଲେ। କହିଲେ ପଦିଆ ନେଇକି ଫଳ ଦୋକାନ କରିବାକୁ ପଦିଆକୁ ଦେଲେ। କେତେ ଟଙ୍କା ଦେଲେ? କହିଲା 1000 ଟଙ୍କା। କାହିଁ ଦେଇଥିଲେ? ଫଳ ଦୋକାନ କରିବାକୁ ଦେଇଥିଲେ। ସେ ଅସୁବିଧା ହଇରାଣ ରହୁଥିଲା। ସେ ପଦିଆ କଣ କଲା? ସେ ଟଙ୍କା ନେଇ ଗୋଟେ ଫଳ ଦୋକାନ କଲା। କୋଉ ଦୋକାନ କଲା? ଫଳ ଦୋକାନ। ଫଳ ଦୋକାନ କଣ ସବୁ ଫଳ ବିକ୍ରି ହୁଏ କହିଲା କୁହ? ସେଉ, ଅଙ୍ଗୁରୁ, କଦଳୀ, ଏସବୁ ଫଳ ଦୋକାନ ସବୁ ବିକ୍ରି ହୁଏନି? ହଁ, ସେ ଫଳ ଦୋକାନ କଲା ପଦିଆ। ମଧୁବାବୁ ଯୋଉ ଟଙ୍କା ଦେଇଥିଲେ ତାଙ୍କୁ ନେଇ ଫଳ ଦୋକାନ କଲା। ଫଳ ଦୋକାନ କଲା, ତା ବହୁତ ଲାଭ କଲା। ବିକି ଲାଭ କଲା, ଲାଭ କଲା, ସେ ବହୁତ ଭଲରେ ରହିଲା। କିଏ ଭଲ ରହିଲା ନା ପଦିଆ ବହୁତ ଭଲରେ ରହିଲା ହେଲା। ତାହେଲେ ସେ ଯୋଉ ଦୁଃଖରେ ରହିଥିଲା, କି ସୁଖରେ କାହା ଯୋଗୁଁ ଚଳିଲା? ତାହେଲେ ମଧୁବାବୁଙ୍କ ଯୋଗୁଁ ବହୁତ ସୁଖରେ ଚଳିଲା। ଏବେ ସେ ଆଗେ ଦୁଃଖରେ ଥିଲା, ପଇସା ପତ୍ର ହେଲାନି, ସେ ଭାରି ସୁଖରେ ଚଳିଲା। ଏଇ ଗୀତଟା ମନେ ରଖ। ପର ଦୁଃଖେ ଆମେ ହୋଇଲେ ଦୁଃଖୀ, ପର ଦୁଃଖେ ଆମେ ହୋଇଲେ ଦୁଃଖୀ, ମଣିଷ ସବୁ ହୋଇବେ ସୁଖୀ, ମଣିଷ ସବୁ ହୋଇବେ ସୁଖୀ। ରହିବ ନାହିଁ ଦୁଃଖ, ରହିବ ନାହିଁ ଦୁଃଖ, ମିଳିବ ସୁଖରେ ମିଳିବ ସୁଖ, ମିଳିବ ସୁଖରେ ମିଳିବ ସୁଖ। ତାହେଲେ ଏଇଟା କଣ ତୁମେ ଶିଖିଲ ନା ପର ଦୁଃଖରେ ସବୁବେଳେ ଦୁଃଖୀ ହବ। କଣ କରିବ? ପର ଦୁଃଖରେ ଦୁଃଖୀ ହେଲେ ତମକୁ ଦେଖିବ ସୁଖ ହିଁ ମିଳିବ। ଦେଖ, ମଧୁବାବୁ ସିନା ସାହାଯ୍ୟ କଲାଠୁ ପଦିଆକୁ, ପଦିଆ ଆଜି ସୁଖରେ ରହିଲା। ସାହାଯ୍ୟ ନ କଲେ ସେ ଦୁଃଖ ରହିଥାନ୍ତା। ତାହେଲେ ଏଥିରୁ କଣ ଶିଖିଲ ନା ପର ଦୁଃଖରେ ସବୁବେଳେ ଦୁଃଖୀ ହବ ହେଲା। ତାର ଦୁଃଖ କଣ ଅଛି, ଦୁଃଖ ବୁଝିବ ହେଲା, ପର ଦୁଃଖରେ ଦୁଃଖ କରିବ ହେଲେ ତମକୁ କଣ ମିଳିବ ନା ସୁଖ ମିଳିବ ହେଲା। ଗପଟି ମନେ ରଖିବା। ଗପଟିର ନାଁ କଣ? ପଦିଆ ସୁଖରେ ରହିଲା କିପରି। ମାନେ ପଦିଆ ଏତେ ଦୁଃଖ ଥିଲା କାହା କିନ୍ତୁ ସୁଖରେ କାହା ଯୋଗୁଁ ପଦିଆ ସୁଖରେ ରହିଲା ହେଲା। ପଦିଆ କିପରି ସୁଖ ହେଲା, ଗପଟି ମନେ ରଖିବା। ଆଚ୍ଛା, CW ଖାତା ଏଥର କାଢିବା। CW ଖାତା କାଢିଲା। ଆଚ୍ଛା, CW ହେଲା। ଆଗରୁ ତମେ କେତୋଟି ଅକ୍ଷର ଶିଖିଛ? ଆଗ କଣ ଶିଖିଥିଲେ? ଠ ଶିଖିଥିଲେ। କଣ ଶିଖିଥିଲେ ନା ଠ। ଆଚ୍ଛା, ଠରେ ସବୁ ଶବ୍ଦ କହିଲ, କଣ କଣ ଶିଖିଥିଲ କୁହ, ମୋ ସହିତ କହିବା। ଠରେ କଣ? ଠକ, ପଠଉ, ଠକ ଠକ ଶିଖିନଥିଲେ? ଠ ପରେ କଣ ଶିଖିଥିଲେ?
ଖ ପରେ ଚ ଶିଖିଲେ। ଚ ପରେ କଣ ଶିଖିଲେ ନା ଗ। ଗ ଅକ୍ଷର ଶିଖିଲେ। ଗ ଶିଖିଲେ। ଗ ଅକ୍ଷର, ଗରେ ଗଛ, ଗହମ, ଗଧ, ସେ ଶବ୍ଦ ମନେ ରଖିଛ। ତାପରେ ଗ ପରେ କଣ ଶିଖିଲେ ନା ଟ। ଟ ଅକ୍ଷର। ତାହେଲେ ଗ ପରେ ଟ ଅକ୍ଷର। ଟରେ ଟଗର, ଟସର, ଅରଟ ଶିଖିଲେ। ଆଜି ଆମେ ଗୋଟେ ନୂଆ ଅକ୍ଷର ଶିଖିବା, ର। ର ଅକ୍ଷର ଶିଖିବା। ରରେ କଣ କହିଲ? ରଥ। ରଥ ଜାଣିଛନ୍ତି? ରଥଯାତ୍ରା ହୁଏନି ଜଗନ୍ନାଥଙ୍କର? ସେ ରଥ ହେଲା। ରରେ ରଥ, ରବର, ଆଉ ହେଲା ରଜକ। ତାହେଲେ ଆମେ ଆଜି ର ଅକ୍ଷର ଗୋଟେ ନୂଆ ଅକ୍ଷର ଶିଖିବା, ର। ଏଇ ର ଅକ୍ଷର ଦେଖିଲ, ଏମିତି ବେଶ ଆଗରୁ ଏମିତି ଶିଖିଛ, ଟ ଶିଖିଛ, ଗୋଟେ ଲାଞ୍ଜ କରିଦବା ହେଲା। ତାହେଲେ ଏଇଟା କଣ ଅକ୍ଷର? ର। ର ର ଏମିତି ଡାକି ଦେଇକି ଲେଖିବା। ର ର ର। ଡାକି ଡାକି ଲେଖ। ଲେଖିବା। CW ଖାତାରେ ଗୋଟେ ଫଳ ଧାଡ଼ି ଧାଡ଼ି କରି ସୁନ୍ଦର ସୁନ୍ଦର ଗାର ଲାଗିନି, ସେଇ ମଝିରେ, ଘର ମଝିରେ ସୁନ୍ଦର ସୁନ୍ଦର ର ର ଡାକି ଦେଇକି ଲେଖିବା। ର ର ର ର ଲେଖିବା। ର ଅକ୍ଷର ଲେଖିବା। ର ଅକ୍ଷର ଲେଖିବା। ଦେଖିଲ, ର ଅକ୍ଷର ଲେଖିସାରିଲ? ସୁନ୍ଦର ସୁନ୍ଦର କରି ଲେଖିବା। ଲେଖ। ତାପରେ HW ଲେଖିବା ହେଲା। HW ଲେଖିବା। ଆଚ୍ଛା, HW ଖାତାରେ କଣ ଲେଖିବ? ର ଲେଖିବ। ଗୋଟେ ମାମାଙ୍କୁ କହିବ ର ଲେଖିଦେବେ, ଗୋଟିଏ ର ଲେଖିଦେବେ। ତମେ ଗୋଟେ ଫାଳ ଲେଖିବ। HW ଖାତାରେ କଣ ଲେଖିବ? ର ଲେଖିବ ହେଲା। ଗୋଟେ ଫାଳ ପୁରା ର ସୁନ୍ଦର ସୁନ୍ଦର କରି ଲେଖିବା। ସୁନ୍ଦର ପିଲା ଲେଖିବ। ଆଚ୍ଛା, ର ଅକ୍ଷର ଏଚ ଖାତାରେ ଗୋଟେ ଫାଳ ଲେଖିବା। ଆଉ ସାହିତ୍ୟ ବହିର ପୃଷ୍ଠା 12, ସାହିତ୍ୟ ବହିର ପୃଷ୍ଠା 12 ମାଙ୍କ ପାଖେ ଅଭ୍ୟାସ କରିବା। କେତେ ପୃଷ୍ଠା? ସାହିତ୍ୟ ବହିର ପୃଷ୍ଠା 12 ହେଲା। ସାହିତ୍ୟ ବହିରେ ଶୁଣିବା, ମୋ ସହିତ ବୋଲିବା। ରଥର ଚକ ଗଢ, ରଥର ଚକ ଗଢ, ଲେଖା ହେଇଛି, ଠ ଲେଖା ହେଇଛି, ଚ ର ଏମିତି ହେଇଛି, ଲେଖିବ। ଏ ର ଏ ସବୁ ଯାକ ଅଭ୍ୟାସ କରିବ। ଆଉ ଏଠି ଯୋଉ ଶୂନ୍ୟ ସ୍ଥାନ ପୂରଣ ଦେଇଛି, ଏଇ ସବୁ ଖାଲି ଘରେ ଏଠି ର ଲେଖିବ। ଏଠି ର ଅକ୍ଷର ଯୋଉ ଶବ୍ଦରେ ଥିବ ଯୋଗ କରିବ, ହେଲା। ଦେଖିବା ପୃଷ୍ଠା 12, ଅଭ୍ୟାସ କରିବ ମାଙ୍କ ପାଖରେ। ରହୁଛି ମାନେ ଆର କ୍ଲାସରେ ଦେଖା ହବ।